ମହାରାଷ୍ଟ୍ରରେ ଯୋଉଠି ଏବେ ସୁଦ୍ଧା ବହୁ ଆଗରେ ଏନଡିଏ ଚାଲିଥିବା ନେଇ ସୂଚନା ମିଳୁଛି। ମହାରାଷ୍ଟ୍ରରେ ଯୋଉଠି 288ଟି ସିଟ୍ରୁ ଏନଡିଏ ଭାରତୀୟ ଜନତା ପାର୍ଟି 122ଟି ଆସନରେ ଆଗୁଆ ଚାଲିଥିଲେ, ବର୍ତ୍ତମାନ 135ଟି ଆସନରେ ଆଗୁଆ ଚାଲିଛନ୍ତି। ଇଣ୍ଡି ମେଣ୍ଟ 80 ଆସନରେ ଚାଲିଛି ଆଗୁଆ, ଏ ସୂଚନା ମିଳୁଛି। ମହାରାଷ୍ଟ୍ରର ଟ୍ରେଣ୍ଡ ଅନେକ କିଛି କହୁଛି। ମହାରାଷ୍ଟ୍ରରେ ଯଦି ଧାରା ଏଇଭଳି ଭାବେ ବଜାୟ ରହେ, ତାହେଲେ ଇଣ୍ଡିଆ ବ୍ଲକ ପାଇଁ ୟାକୁ ମ୍ୟାଚ୍ କରିବା କଷ୍ଟ ହେଇଯିବ, କାରଣ 135 ଆସନରେ ଏନଡିଏ ମେଣ୍ଟ ଆଗୁଆ ଚାଲିଲାଣି ଏବଂ ଇଣ୍ଡିଆ ମେଣ୍ଟ 80 ଆସନରେ ମାତ୍ର ଆଗୁଆ ରହିଛି। ଗଣିତ କୋଉଠି ଭୁଲଭାଲ ହେଇଗଲା କି ଇଣ୍ଡିଆ ମେଣ୍ଟ ପାଇଁ? ପ୍ରାରମ୍ଭିକ ଟ୍ରେଣ୍ଡ ଚିନ୍ତାଜନକ ଇଣ୍ଡିଆ ବ୍ଲକ ପାଇଁ ମହାରାଷ୍ଟ୍ରରେ। ଏବଂ ଆଜିର ଫଳାଫଳ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଭିତରେ ରାଜନୈତିକ ଦୃଷ୍ଟିକୋଣରୁ ମହାରାଷ୍ଟ୍ର ଅନେକ କିଛି ଗୁରୁତ୍ୱ ବହନ କରେ, କାରଣ ବ୍ୟବସାୟର ରାଜଧାନୀ ବୋଲି କୁହାଯାଏ ମହାରାଷ୍ଟ୍ରକୁ। ଏବଂ ଏବେ ମହାରାଷ୍ଟ୍ରରେ 135 ଆସନରେ ଏନଡିଏ ମେଣ୍ଟ ଆଗରେ ଚାଲିଛି, ଇଣ୍ଡିଆ ବ୍ଲକ 80 ଆସନରେ ଆଗୁଆ ଚାଲିଛି। ସେଇଠି ଝାଡ଼ଖଣ୍ଡରେ କିନ୍ତୁ କଂଗ୍ରେସ ପାଇଁ ଆଶ୍ୱସ୍ତିକର ବିଷୟ, ଇଣ୍ଡିଆ ବ୍ଲକ ପାଇଁ ଆଶ୍ୱସ୍ତିକର ବିଷୟ, 41ଟି ଆସନରେ ଆଗୁଆ ଚାଲିଥିବା ନେଇ ସୂଚନା ମିଳିଛି। ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ 30 ଆସନରେ ଭାରତୀୟ ଜନତା ପାର୍ଟି ଏନଡିଏ ସହଯୋଗୀଙ୍କ ସହିତ ଆଗରେ ଚାଲିଛି। ମହାରାଷ୍ଟ୍ର କିନ୍ତୁ ଏନଡିଏ ବହୁ ଆଗରେ, 135 ଆସନରେ ଆଗୁଆ ଚାଲିଛି ମହାରାଷ୍ଟ୍ରରେ ଏନଡିଏ। ଆଲୋଚନା କରିବା, ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସୁରତ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ସୁରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ରକୁ ନେଇକି ଆମେ ଆଲୋଚନା କରିବା, କିନ୍ତୁ ମହାରାଷ୍ଟ୍ରରେ ଆପଣଙ୍କ ସପକ୍ଷରେ ଫଳାଫଳ ଯାଉଥିବା ନେଇ ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି 135ରେ ଆପଣ ଆଗୁଆ।
ଏଇଟା ବହୁତ ମାନେ ଅସ୍ୱାଭାବିକ ନୁହେଁ ବୋଲି ମୁଁ କହୁଛି। ଏଥିପାଇଁ ଭାରତୀୟ ଜନତା ପାର୍ଟି ବା ମେଣ୍ଟ, ଆମର ଯେଉଁ ପ୍ରମୁଖ ଦୁଇଟି ଦଳ ଏବଂ ଅନ୍ୟାନ୍ୟ ସହଯୋଗୀ ଛୋଟ ଛୋଟ ଦଳ ଅଛନ୍ତି, ନିର୍ବାଚନ ଲଢ଼ିବାରେ ଏନଡିଏ ମେଣ୍ଟ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱ ଯେଭଳି ଭାବରେ ସହଯୋଗୀ ଦଳଙ୍କ ସହିତ ସମନ୍ୱୟ ରକ୍ଷା କରି, ମାନେ ସରକାର ଥିଲାବେଳେ ପୁଣି ନିର୍ବାଚନ ଲଢ଼ିଲା ବେଳେ କୌଣସି ମାନେ ବ୍ୟତିକ୍ରମ, ମତ ପାର୍ଥକ୍ୟ ଏସବୁ ନ କରିକି, କାରଣ ଉପଯୁକ୍ତ ନେତୃତ୍ୱ, ଦକ୍ଷ ନେତୃତ୍ୱ, ନିର୍ଭରଯୋଗ୍ୟ ନେତୃତ୍ୱ ହେଲେ ହିଁ ଏକଥା ହେଇପାରେ। ଯେଉଁ କଥା ଆମ ବିରୋଧୀଙ୍କ ପାଖରେ ପୁରା ସେଇଟା ପରିଲକ୍ଷିତ ହେଉନଥିଲା, କୋଉଠି ନା କୋଉଠି ତାଙ୍କ ଭିତରେ ଫାଙ୍କ, ବୁଝାମଣାରେ କମି ଏସବୁର ହେଇଛି। ଦ୍ୱିତୀୟ କଥା, ସରକାର ଚଲାଉଥିଲା ବେଳେ ଯେଉଁ କଥା ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା, କରିଥିଲା, ଆଉ କରିବାକୁ ବାକି ଥିଲା, ନିର୍ବାଚନ ବେଳେ ସଂକଳ୍ପ ଘୋଷଣା କଲା, ଏ ଲୋକମାନେ ତାଙ୍କୁ ଭରସା କରୁଥିଲେ, କରୁଛନ୍ତି ଯେ ଏଇମାନେ କରିପାରିବେ। କାରଣ ଗତ ଦିନମାନଙ୍କରେ ସେମାନେ ଭିନ୍ନ ଭିନ୍ନ କଥା କହିସାରିଛନ୍ତି, କରିନାହାନ୍ତି, ପ୍ରାମାଣିକତା ଅଛି। ଏ ଦୃଷ୍ଟିରୁ ସବୁ ବର୍ଗ, ସବୁ ସମାଜର ଲୋକମାନେ ଭାରତୀୟ ଜନତା ପାର୍ଟି ଏନଡିଏ ମେଣ୍ଟକୁ ଅଧିକ ଭରସା କରିବାକୁ ଉଚିତ ମନେ କଲେ ଏବଂ କୌଣସି ଦିଗ, କୌଣସି ସେକ୍ସନକୁ ଛାଡ଼ିବା ମାନେ ଛାଡ଼ି ଦେଇନାହିଁ ଭାରତୀୟ ଜନତା ପାର୍ଟି। ଛୋଟ ଛୋଟ ଦିଗ, ବଡ଼ ବଡ଼ ନେତାମାନେ ଛୋଟ ଛୋଟ ସଭା କରିଛନ୍ତି, ସବୁ ସମାଜ, ସବୁ ବର୍ଗ ପାଖରେ ପହଞ୍ଚନ୍ତି। ରଣନୀତି ଯେଉଁ କଥା କୁହାଯାଏ ନିର୍ବାଚନ ସମୟରେ, ସେସବୁ ଦିଗକୁ ଭାରତୀୟ ଜନତା ପାର୍ଟି ସିରିୟସଲି କରି ଲଢ଼ିଛି ଏବଂ ଲୋକ ମୂଳତଃ ଭରସା, ସେଇଟା ହେଉଛି ସବୁଠୁ ବଡ଼ କଥା। ଲୋକମାନେ ଭରସା କରିଛନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱ, କେନ୍ଦ୍ରରେ ଯେଉଁ ସରକାର ଚାଲିଛି ଏବଂ ଯେଉଁଟା ଡବଲ ଇଞ୍ଜିନ୍ର ଯେଉଁ ଡାକରା ଏଇଥିପାଇଁ ଯେ କେନ୍ଦ୍ରରେ ରାଜ୍ୟରେ ଗୋଟେ ସରକାର ରହିଲେ ପରସ୍ପରକୁ ସହଯୋଗ କରି କାମ କରିବା, ରାଜ୍ୟକୁ ଆଗେଇବା, ବିକଶିତ କରିବାରେ ସୁବିଧା ହେବ। ଏଇ ଯେଉଁ କଥାକୁ ବି ଲୋକ ବିଶ୍ୱାସ କରିଛନ୍ତି, ଗ୍ରହଣ କରିଛନ୍ତି। ଏଇଟା ଦେଖାଯାଉଛି। ଆଗରୁ ଆକଳନ ବି ସେୟା କରାଯାଉଥିଲା। ଆପଣ ବାକି ଜାଣିଛନ୍ତି ଯେଉଁ ଏକ୍ଜିଟ୍ ପୋଲ୍ ଏସବୁ ସର୍ଭେ, ସେଥିରେ ବି ସେ କଥା ଆସିଥିଲା। ତେଣୁ ମୁଁ ସେ ଦୃଷ୍ଟି କହୁଛି ଅସ୍ୱାଭାବିକ ନୁହେଁ।
ଝାଡ଼ଖଣ୍ଡକୁ ନେଇକି ଆପଣ କନଫିଡେଣ୍ଟ ନାହାନ୍ତି?
ଝାଡ଼ଖଣ୍ଡ ଶୁଣନ୍ତୁ, ମୁଁ ଏବେ ବି ଆଶାବାଦୀ। ଝାଡ଼ଖଣ୍ଡରେ ଆଣ୍ଟି ଇନକମ୍ବେନ୍ସି ଥିଲା, ସେ ଯେଉଁ ସରକାର ସେଠି ଚାଲିଥିଲା ତା ବିରୁଦ୍ଧରେ ଜନମତ ଥିଲା। ଭାରତୀୟ ଜନତା ପାର୍ଟି ତାକୁ ନିଜ ଆଡ଼କୁ ନେବା ପାଇଁ ବା ଲୋକ ମତ ଭାରତୀୟ ଜନତା ପାର୍ଟି ଆଡ଼କୁ ନେବା ପାଇଁ ସଫଳ ହେଇଛି ବୋଲି ମୋର ବିଶ୍ୱାସ। ଏବେ ଟ୍ରେଣ୍ଡ ଦେଖିବା, ଆଉ ଟିକେ ଅପେକ୍ଷା କରିବା କ'ଣ ହେଉଛି ଆଉ।
ମାନସ ବାବୁ, ଯୋଉ କଥା କହିଲେ ସୁରତ ବାବୁ କି ଯେତେବେଳେ କଂଗ୍ରେସ ଆପୋଷ ବୁଝାମଣା ଭିତରେ ବ୍ୟସ୍ତ ଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟି ଏନଡିଏ ତା ସହଯୋଗୀଙ୍କ ସହିତ ବହୁ ଆଗକୁ ବଢି ଚାଲିଥିଲା। ରଣନୀତି ପ୍ରସ୍ତୁତ କରିବାରେ, ନାରେଟିଭ ସେଟ୍ କରିବାରେ, ଯୋଉ ପ୍ରତିଶ୍ରୁତି ମହାରାଷ୍ଟ୍ରବାସୀଙ୍କୁ ଦିଆଯାଇଥିଲା ସେ ପ୍ରତିଶ୍ରୁତି ପୂରଣ କରିଥିଲା। ଆହୁରି ଅଧିକ ଲୋକାଭିମୁଖୀ ଯୋଜନା କେମିତି ଆସିବ ଲୋକଙ୍କ ପାଇଁ ସେ ରଣନୀତି ପ୍ରସ୍ତୁତ କରିଥିଲା, ଯୋଉଥିରେ ଇଣ୍ଡି ବ୍ଲକ କୋଉଟା କୋଉଠି ପଛରେ ରହିଯାଇଥିଲା, ଯାହାର ସୁଫଳ ହୁଏତ ଆଜି ନିର୍ବାଚନ ଫଳାଫଳରେ ଦେଖିବାକୁ ମିଳିବ ଏନଡିଏ ସପକ୍ଷରେ ମହାରାଷ୍ଟ୍ରରେ। ଆପଣ ଏକମତ?
ଦେଖନ୍ତୁ, ସେ
ସାର୍, ମାନସ ବାବୁଙ୍କୁ ପଚାରୁଛି ଗୋଟେ
ସୁରତ ଭାଇ ଯେଉଁ କଥା କହିଲେ, ମୁଁ ସେ କଥା କହିଲି ପୂର୍ବରୁ ଯେ ମାଇକ୍ରୋ ମ୍ୟାନେଜମେଣ୍ଟ ବିଜେପିର ଭଲ।
ଏବଂ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ନାହିଁ ସେ କଥା ନୁହେଁ, ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ସିଟ୍କି ନେଇକି ଥିଲା। ଏବଂ ଏକନାଥ ସିନ୍ଧେଙ୍କର ଇମେଜ୍ ଯେହେତୁ ବହୁତ ଖରାପ ଥିଲା, ତେଣୁ କାହାକୁ ପ୍ରୋଜେକ୍ଟ କରିବେ, ଫଡ଼ନାଭିସ୍ ପ୍ରୋଜେକ୍ଟ କରିବେ, ଅଜିତ ପାୱାରଙ୍କର ଫ୍ୟାମିଲି ଏ ଯେଉଁ ପଲିଟିକାଲ ଡ୍ରାମା, ଏସବୁ ଗୁଡ଼ାଏ ସମସ୍ୟା ଥିଲା। କିନ୍ତୁ ବିଜେପି ତାକୁ ମ୍ୟାନେଜ୍ କରିଦେଲା। ବିଜେପି ଯେତେବେଳେ ମେଣ୍ଟ କରିଛି ବା ଏକୁଟିଆ କୋଉଠି ଲଢ଼ିଛି, ଏ ଦୃଷ୍ଟିରୁ ତାଙ୍କର ବିଦ୍ରୋହୀକି ସେ ମ୍ୟାନେଜ୍ କରିବାରେ କଂଗ୍ରେସଠୁ ଅଧିକ ସଫଳ। କଂଗ୍ରେସର ପ୍ରଥମ ପ୍ରୋବ୍ଲେମ୍ ହେଇଥିଲା ଆଡ଼ଜଷ୍ଟମେଣ୍ଟ ନେଇକି ଏବଂ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି। ତାପରେ କଂଗ୍ରେସ ପାଇଁ ବଡ଼ ସମସ୍ୟା ମହାରାଷ୍ଟ୍ର ହେଲା ବିଦ୍ରୋହୀ। ତେଣୁ ଗୁଡ଼ାଏ ଯେହେତୁ ବିଦ୍ରୋହୀ ଥିଲେ, ତାଙ୍କୁ ମ୍ୟାନେଜ୍ କରିବା ମଧ୍ୟ ଡିଫିକଲ୍ଟ ହେଲା। ତେଣୁ କେତେ ସିଟ୍ରେ ସେମାନେ ପ୍ରଭାବିତ କରିବେ ତାକୁ ଦେଖିବା କଥା। ବର୍ତ୍ତମାନ ଯେଟା ଆର୍ଲି ଟ୍ରେଣ୍ଡ ଆମେ କହିପାରିବାନି।
କିନ୍ତୁ ସାର୍, ଏଥିରେ ଆଉ ଗୋଟେ ବି ଆମେ ଯଦି ଦିଗ ଦେଖିବା, ଏବେ ଟ୍ରେଣ୍ଡ ମହାରାଷ୍ଟ୍ରର ଭାରତୀୟ ଜନତା ପାର୍ଟି 135ଟି ସିଟ୍ରେ ଆଗୁଆ ରହିଛି ଏବଂ ଇଣ୍ଡି ବ୍ଲକ୍ 80ଟି ସିଟ୍ରେ ଆଗୁଆ ରହିଛି, ଅଦର୍ସ ମାତ୍ର 5ଟି। କିନ୍ତୁ ଏକ୍ଜିଟ୍ ପୋଲ୍ରୁ ବହୁତ କିଛି ପୂର୍ବାନୁମାନ କରାଯାଉଥିଲା କି ହୁଏତ ଯଦି ହଙ୍ଗ ଆସେମ୍ବଲି ହୁଏ, ନେକ୍ ଟୁ ନେକ୍ ଫାଇଟ୍ ହୁଏ ମହାରାଷ୍ଟ୍ରରେ, ଏଠି କି ପ୍ଲେୟର ସାଜିବେ ଅଦର୍ସ, ନିର୍ଦଳୀୟ ନେତା, କିଛି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଏବଂ ଯେଉଁମାନେ ରିବେଲ ସାଜିଥିଲେ ହୁଏତ ଏଥର କି ମେକର ସାଜି ପାରନ୍ତି ମହାରାଷ୍ଟ୍ରରେ। କିନ୍ତୁ ଏବେ ସୁଦ୍ଧା ଟ୍ରେଣ୍ଡ ସେମିତି କିଛି ଜଣାପଡୁନି କି ଅଦର୍ସ ବହୁତ କିଛି ଖେଳ କରିବେ ମହାରାଷ୍ଟ୍ରରେ।
ନାଇଁ, ସେମିତି ହେବନି। ଅଦର୍ସ କହିଲେ ୟାଙ୍କ ସପକ୍ଷବାଦୀ ସମାଜବାଦୀ ପାର୍ଟି, କିଛି ଇଣ୍ଡିପେଣ୍ଡେଣ୍ଟ, ଲେଫ୍ଟର ଗୋଟେ ଦୁଇଟା ସିଟ୍, ଏପଟରେ ବିଜେପି ସପକ୍ଷ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ତାଙ୍କର, ୟାଙ୍କ ସଂଖ୍ୟା ବେଶୀ ନୁହେଁ ଗୋଟେ ଡିସାଇଡ଼ିଂ ବା କି ପ୍ଲେୟାର ହେବେ। କିନ୍ତୁ ମେନ୍ କଥା ହେଉଛି ଯେହେତୁ କ୍ଲୋଜ୍ କଣ୍ଟେଷ୍ଟ ଗୁଡ଼ାଏ ସିଟ୍ରେ ହେଉଛି, ପ୍ରାୟ 47-50 ସିଟ୍ରେ, ଏବଂ ଆଉ 60ଟା ସିଟ୍ର ଟ୍ରେଣ୍ଡ ଆସିନାହିଁ, ଆମେ ବର୍ତ୍ତମାନ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ବା ମତାମତ ଦେଇପାରିବା ନାହିଁ, କାରଣ ଇଏ ବଦଳିବ। କିନ୍ତୁ ଟିଲ୍ now ବର୍ତ୍ତମାନ ସୁଦ୍ଧା ଏନ୍ଡିଏ ନିଶ୍ଚିତ ଭାବରେ ଆଡ଼ଭାଣ୍ଟେଜରେ ଅଛି। କିନ୍ତୁ ଝାଡ଼ଖଣ୍ଡରେ ସେଠି କ୍ଲୋଜ୍ କଣ୍ଟେଷ୍ଟ ହେଉଛି, ଲାଷ୍ଟ ଆୱାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କାହାର କ'ଣ କେତେ ଆଗରେ ଅଛନ୍ତି, କେତେ ପଛରେ ଅଛନ୍ତି। ମହାରାଷ୍ଟ୍ରରେ ଦେଖିବେ ବିଦର୍ଭ ରିଜିଅନ୍, ଏବଂ ଯଦି ସେଇଟା ଆସିଥିବ ଆର୍ଲି ଟ୍ରେଣ୍ଡ ମୁଁ ଜାଣିପାରୁନାହିଁ, ଏବଂ ମରାଠାୱାଡ଼ା, ଏ ଦୁଇଟାଙ୍କରେ ଏଟା ଏନ୍ଡିଏ ବିପକ୍ଷରେ ଯାଇପାରେ ଭୋଟିଂ, ରୁରାଲ ଏରିଆର ଭୋଟିଂ ଯେଉଁଟା ବେଶୀ ହେଇଛି। ଏବଂ ନାଗପୁର, ଓର୍ଲି, ଇଏ ଯେଉଁ ମୁମ୍ବାଇ, ଏସବୁ ଜାଗାରେ ଏମାନେ ଆଡ଼ଭାଣ୍ଟେଜ ରହିବେ। ତେଣୁ ଜିଓଗ୍ରାଫିକାଲ ଭୋଟିଂଟା ଗୋଟେ ଅଲ୍ ଇଣ୍ଡିଆ ଇସ୍ୟୁ ବା ଏଣ୍ଟାୟାର ମହାରାଷ୍ଟ୍ର ଇସ୍ୟୁ ୟାକୁ ନେଇକି ହେଇନାହିଁ, ଲୋକାଲ ଇସ୍ୟୁ ଉପରେ ହେଇଛି। କେଉଁଠି ଆଖୁ ଚାଷୀ ସମସ୍ୟା, ସୋଆ ଚାଷୀ ସମସ୍ୟା, ବମ୍ବେର ଡେଭଲପମେଣ୍ଟ, ଇଏ ସବୁ ଲୋକାଲ ଲିଡରସିପ୍, ଇମୋସନାଲ ଆପିଲ୍ ଶରଦ ପାୱାରଙ୍କର, ପ୍ଲସ୍ ସୋସିଆଲ ମିଡ଼ିଆ ଗୋଟେ ମେଜର ରୋଲ୍ ଏଥର ପ୍ଲେ କରିଛି। ଆପଣ ଦେଖିବେ ଲାଷ୍ଟ ଆୱାରରେ ଯେଉଁ ସିହ୍ନାଙ୍କର ଟ୍ୱିଟ୍ ଡିଲିଟ୍ ହେଲା, ଯେ ୱାକ୍ଫ ବୋର୍ଡ଼ ଦାବି କଲା ଯେ ସିଦ୍ଧିବିନାୟକଙ୍କ ଟେମ୍ପଲ ତାଙ୍କର ଅଛି, ୟାକୁ ନେଇକି ଇସ୍ୟୁ ହେଲା ଏବଂ ସେ ଇଏ କଲେ, ଏଇଟା ଅଲରେଡ଼ି ଡ୍ୟାମେଜ୍ is Don. ଏବଂ ତାପରେ ଯେଉଁ ସ୍ଲୋଗାନ ଆସିଲା, ୟାକୁ ନେଇକି ଏଇଟା କେତେ ପ୍ରଭାବିତ କରିଛି ୟଙ୍ଗ ଭୋଟରମାନଙ୍କୁ ବା ଅଲଗା ଭୋଟରମାନଙ୍କୁ। କିନ୍ତୁ ମେଜର ଇସ୍ୟୁ ଥିଲା ମରାଠା ରିଜର୍ଭେସନ୍ ଏବଂ ଓବିସି ଭୋଟ। ତେଣୁ ଏଇଟା କାହା ପଛରେ କନସୋଲିଡେଟ୍ କଲା ତା ଉପରେ ଡିପେଣ୍ଡ କରୁଛି ୟାର ରେଜଲ୍ଟ। ତେଣୁ ଇଏ ଅପ୍ ଡାଉନ୍ ବର୍ତ୍ତମାନ ବୋଧେ 2 ରାଉଣ୍ଡକୁ 3 ରାଉଣ୍ଡ ହେଇଥିବ, ତ ତାପରେ ଆମେ ବର୍ତ୍ତମାନ ଅଧଘଣ୍ଟା 40 ମିନିଟ୍ ପରେ ଗୋଟେ କ୍ଲିଅର ଟ୍ରେଣ୍ଡ ଆସିବ। କିନ୍ତୁ ବର୍ତ୍ତମାନ ଏନ୍ଡିଏ ସପକ୍ଷରେ ଟ୍ରେଣ୍ଡ ତ କ୍ଲିଅରଲି ଅଛି ଏଇ ରାଉଣ୍ଡ ସୁଦ୍ଧା।
ନିହାତି ସୁରତ ବାବୁ, ମାତ୍ର 5 ମାସ ପୂର୍ବରୁ ଆମେ ଦେଖିଥିଲୁ କି ମହାରାଷ୍ଟ୍ରରେ ଫଳାଫଳ ଯାଇଥିଲା ଲୋକସଭା ନିର୍ବାଚନରେ ମହାବିକାଶ ଆଗାଡ଼ି ସପକ୍ଷରେ ଯାଇଥିଲା, 29ଟି ଆସନ ସେ ପାଇଥିଲେ, ଆପଣ 18ଟି ଆସନ ପାଇଥିଲେ। ମାତ୍ର 4-5 ମାସ ଭିତରେ ଆପଣ କ'ଣ ଏମିତି କରିଦେଲେ ଯେ ବିଧାନସଭା ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆପଣଙ୍କ ସପକ୍ଷରେ ଯାଉଥିବା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଯେଉଁ ପାର୍ଟିର ସାଙ୍ଗଠନିକ ବ୍ୟବସ୍ଥା ଏବଂ ରଣନୀତି, କାର୍ଯ୍ୟ କରିବା ଶୈଳୀ ଯେଉଁଟା, କୌଣସି କଥାକୁ ନନ୍ ସିରିୟସ୍ ହେବା ବା ମାନେ ଇଗ୍ନୋର କରିଦେବା, ଢିଲା କରିଦେବା, ଏଇ କଥାରେ ବିଶ୍ୱାସ କରେନି। ଗତ ନିର୍ବାଚନରେ ଲୋକସଭା ସମୟରେ ଯାହା ରେଜଲ୍ଟ ସେଠି ହେଇଥିଲା, ଦେଖନ୍ତୁ ମହାରାଷ୍ଟ୍ର ଏମିତିରେ ଆମର ଗୋଟେ ପୁରୁଣା ବେଶ, ଜନସଂଘ ସମୟରୁ ମହାରାଷ୍ଟ୍ରରେ ଶିବସେନା ସହିତ ସମ୍ପର୍କ ରଖି ହିନ୍ଦୁତ୍ୱ ଏସବୁ କଥାରେ ପୁରୁଣା ବେଶ।
କିନ୍ତୁ ଲୋକସଭାରେ
ଯଦି ହେଲା ନା କ'ଣ ଗୋଟେ ଲୋକାଲ ଇକ୍ୱେସନ କାରଣରୁ ସେଠି ଅସୁବିଧା ହେଲା, ସେ ଯେଉଁ ଯେଉଁ କାରଣରୁ ସେଟା ଅସୁବିଧା ହେଇଥିଲା ତାକୁ ଦୂର କରିବା ପାଇଁ ଆମ ନେତୃତ୍ୱ ସେବେଠାରୁ ଆଜି ଭିତରେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ସେଥିରେ ସଫଳତା ମିଳିଛି। ଯେଉଁ ଯେଉଁ ଜାଗାରେ କମି ଥିଲା ସେ କମି କେମିତି ନ ହେବ ସେଥିପାଇଁ ଉଦ୍ୟମ କରିଛନ୍ତି ଏବଂ ସେ ଉଦ୍ୟମରେ ସଫଳ ହୋଇଛନ୍ତି। ଯେଉଁଟା ଯେଉଁ କଥା ଆଜ୍ଞା ବି କହୁଥିଲେ, ଯେଉଁଟା ଇଣ୍ଡିପେଣ୍ଡେଣ୍ଟରେ ସେଇ କଥାଟା କମି ରହୁଛି। ତାଙ୍କ ନେତୃତ୍ୱଙ୍କର, ତାଙ୍କର ଯେଉଁ କ୍ରାଇସିସ୍ ମ୍ୟାନେଜର ଆମର ଭୂପେନ୍ଦ୍ର ଯାଦବ, ଏଇଠି ଓଡ଼ିଶାରେ ବି ଦାୟିତ୍ୱରେ ଥିଲେ, ଏବେ ସେଠି ମହାରାଷ୍ଟ୍ରରେ ଦାୟିତ୍ୱରେ। ଏଇଭଳି ଜଣେ ଜଣେ ବ୍ୟକ୍ତି ଆମର ଅଛନ୍ତି, ସିନସିୟରଲି ପୁରା ସମୟ ପଡ଼ିକି ରହିବା, ପୁରା ଇସ୍ୟୁକୁ ଆଇଡେଣ୍ଟିଫାଏ କରିବା। ଏ ଯେଉଁ ସୋୟା ମାନେ ଯେଉଁ ଚାଷୀମାନଙ୍କ କଥା, ଚାଷୀମାନଙ୍କର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଆବଶ୍ୟକ ତଳେ ଏକ୍ସଟ୍ରା ବୋନସ୍ କୋଉଠି କ'ଣ ଦିଆଯାଇପାରିବ, କେମିତି ଚାଷୀମାନଙ୍କୁ ସନ୍ତୁଷ୍ଟ କରାଯାଇପାରିବ, କ'ଣ ଚାଷୀମାନଙ୍କ ସମସ୍ୟା ଆଇଡେଣ୍ଟିଫାଏ କରିବା, ତାକୁ ଆଡ୍ରେସ୍ କରିବା।